ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ସ୍କିମ୍ ବିଷୟରେ ଆପଣ ଜାଣିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ଦର୍ଶକ ବନ୍ଧୁ, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ସରକାରୀ ସ୍କିମ୍ରେ କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ଏହି ସରକାରୀ ସ୍କିମ୍ଟି କ'ଣ, ଆପଣ ଏଥିରେ କିପରି ଆବେଦନ କରିବେ ଏବଂ ଏହି ଯୋଜନାରେ ଆପଣ ମାସକୁ କିପରି ଭାବରେ 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ନେଇପାରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଦର୍ଶକ ବନ୍ଧୁ, ମିଳିବ 1000 ଟଙ୍କା, କରନ୍ତୁ ଆବେଦନ। ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଦେଶରେ ସମସ୍ତ ରାଜ୍ୟ ସରକାର ସେମାନଙ୍କ ନାଗରିକଙ୍କ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ମଧ୍ୟ ଏକ ଯୋଜନା ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଯେତେ ଯେତେ ପାଖକୁ ବହୁତ ନିକଟତର ଇଲେକ୍ସନ ନିର୍ବାଚନ ହେବାକୁ ଯାଉଛି, ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଯୋଜନା ଆପଣଙ୍କ ସମ୍ମୁଖକୁ ଆସୁଛି। ଆପଣ ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନାଟି କ'ଣ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ଯେଉଁଥିରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସୁବିଧା ଦିଆଯିବ। ଏହି ଯୋଜନା କେବେ ଆରମ୍ଭ ହେବାକୁ ଯାଉଛି, ଏହା ସହିତ ଏହି ଯୋଜନାର ଲାଭ ପାଇବା ପାଇଁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ଜୁଲାଇରୁ ଯୋଜନା ଆରମ୍ଭ ହୋଇପାରେ। ନିକଟରେ ଦିଲ୍ଲୀ ସରକାର ବଜେଟ ଅଧିବେଶନରେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ଏକ ନୂଆ ଯୋଜନା ଘୋଷଣା କରିଥିଲେ। ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ଏହି ସୂଚନା ଦେଇଥିଲେ। ଏହି ଯୋଜନାର ନାମ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ନିଧି ଯୋଜନା ରଖାଯାଇଛି। ଦର୍ଶକ ବନ୍ଧୁ, ଏହି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ। ତେବେ ଏହି ଯୋଜନାର ନାମ ହେଲା ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ନିଧି ଯୋଜନା। ଦର୍ଶକ ବନ୍ଧୁ, ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଜୁଲାଇ ମାସରୁ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତି ମାସ ସେମାନଙ୍କ ଆକାଉଣ୍ଟରେ 1000 ଟଙ୍କା ସରକାର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ। ଦର୍ଶକ ବନ୍ଧୁ, ଏହା ଅଧୀନରେ ମହିଳାମାନଙ୍କୁ ବାର୍ଷିକ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାର ଅର୍ଥ ହେଉଛି ପ୍ରତି ମାସରେ 1000 ଟଙ୍କା। ଯଦି ଆମେ ଏହି ଯୋଜନା ଆରମ୍ଭ କରିବା ବିଷୟରେ ଆଲୋଚନା କରିବା, ତେବେ ଏପ୍ରିଲ ମେ ମାସରେ ଭାରତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଦେଶରେ ଆଚରଣ ସଂହିତା ବର୍ଦ୍ଧନ ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଜୁଲାଇ ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଏହି ଯୋଜନାଟି ଇଲେକ୍ସନ ପୂର୍ବରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ମାସ ତାଙ୍କ ଆକାଉଣ୍ଟରେ 1000 ଟଙ୍କା ସରକାର ଡିପୋଜିଟ୍ କରିବେ ସମ୍ପୂର୍ଣ୍ଣ ଭାବେ ମାଗଣାରେ। ମାଗଣାରେ ମହିଳାମାନେ 12,000 ଟଙ୍କା ବର୍ଷକୁ ଏହି ଯୋଜନାରୁ ପଇସା ଲାଭ ଉଠାଇ ପାରିବେ। ଦିଲ୍ଲୀ ସରକାର ଏହି ଯୋଜନା ରାଜ୍ୟରେ ସେହି ମହିଳାଙ୍କ ପାଇଁ ଯେଉଁମାନେ 18 ବର୍ଷରୁ ଅଧିକ। ହେଲେ ଯଦି ଜଣେ ମହିଳା ଦିଲ୍ଲୀ ସରକାରଙ୍କ ଠାରୁ କୌଣସି ପେନସନ ଯୋଜନାର ଲାଭ ପାଇଛନ୍ତି, ତେଣୁ ସେମାନଙ୍କୁ ଏହି ଯୋଜନା ଅଧୀନରେ ସୁବିଧା ଦିଆଯିବ ନାହିଁ। ଯଦି ଆପଣ ଦିଲ୍ଲୀ ସରକାରଙ୍କ ଅଧୀନରେ କିଛି ବେନିଫିଟ୍ ପାଇଛନ୍ତି, ଦିଲ୍ଲୀ ସରକାରଙ୍କଠୁ ଆପଣ କିଛି ଯଦି ସୁବିଧା ପାଇଛନ୍ତି, ତେବେ ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କୁ ଦିଆଯିବ ନାହିଁ। ଯଦି ଆପଣ ଏହି ଯୋଜନାରେ ଓଡ଼ିଶାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ କହିବି ଏହି ଯୋଜନାଟି ଓଡ଼ିଶାରେ କେବେ ଲାଗୁ ହେବାକୁ ଯାଉଛି। ଏହି ଯୋଜନାର ଲାଭ କେବଳ ସେହି ମହିଳାଙ୍କୁ ଦିଆଯିବ, ଦର୍ଶକ ବନ୍ଧୁ, ଯେଉଁମାନେ ସରକାରୀ କାର୍ଯ୍ୟ କରନ୍ତି ନାହିଁ ଏବଂ ଯେଉଁମାନେ ଟିକସ ଦେବାର ପରିସର ଅଛନ୍ତି ନାହିଁ। ଏଥିପାଇଁ ମହିଳାଙ୍କ ଏକ ଆତ୍ମଘୋଷଣା ଫର୍ମ ଦରଖାସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ପାଇବା ପାଇଁ ଏକ ଭୋଟର କାର୍ଡ଼ ମଧ୍ୟ ରହିଛି ଆବଶ୍ୟକ। ଏହା ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଅପଡେଟିଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ଉଚିତ। ଦର୍ଶକ ବନ୍ଧୁ, ଏହି ଯୋଜନାର ଡକୁମେଣ୍ଟସ୍ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆପଣଙ୍କୁ ଆପଣଙ୍କର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଏକ ଚାଲୁଥିବା ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ଦର୍ଶକ ବନ୍ଧୁ। କାରଣ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କର ଅପଡ଼େଟ୍ ହୋଇନଥିବ, ସରକାର ସମ୍ପୂର୍ଣ୍ଣ ଭାବେ ସେ ଆକାଉଣ୍ଟକୁ ପଇସା ପଠାଇବେନି। ତା ପଛରେ ବି ରହିଲା ଆପଣଙ୍କର eKYC। KYC ବି କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଆଧାର ଲିଙ୍କ ହୋଇଥିବା ଦରକାର ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କର ଫୋନ୍ ନମ୍ବରଟି ଲିଙ୍କ ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ଏହି ଯୋଜନା ଆପଣ ଦେଖିପାରିଲେ ଯେ ପ୍ରଧାନମନ୍ତ୍ରୀ ମହିଳା ସମ୍ମାନ ନିଧି ଯୋଜନା, ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ମାର୍ଚ୍ଚ ମାସରୁ ଆରମ୍ଭ ହେବାର ଥିଲା, କିନ୍ତୁ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିଲେ ଯେ କେଉଁ ମାସରୁ ଆରମ୍ଭ ହେବ, ଏଥିରେ ଆପଣ ଆବେଦନ କିପରି କରିବେ, ଆବେଦନ କରିବା ପାଇଁ ସାଇଟ୍ଟି ବି ଖୋଲିଯିବ, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଏହି ସାଇଟ୍ଟି କ'ଣ, ଆପଣ କିପରି ଭାବରେ ସେ ସାଇଟ୍ରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆପଣ ଏହି ସାଇଟ୍ରେ ଆବେଦନ କରି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କଠୁ ପ୍ରତ୍ୟେକ ମାସ 1000 ଟଙ୍କା ଏବଂ ବର୍ଷକୁ 12,000 ଟଙ୍କା ରାଶି ନେଇପାରିବେ।